କଟକ, ଭୁବନେଶ୍ୱର ଏବଂ ବାଙ୍କିକୁ ସଂଯୋଗ କରୁଥିବା ଏ ହେଉଛି ତ୍ରିଶୁଳିଆ ଛକ। ଏଠି ରହିଛି ତ୍ରିଶୁଳିଆ ବସଷ୍ଟାଣ୍ଡ। ଏହି ଛକରେ ଥିବା 100 ବର୍ଷ ପୁରୁଣା ରାମଲୀଳା ମଣ୍ଡପକୁ ଭାଙ୍ଗି ପୂର୍ବତନ ବିଜେଡି ସରକାର ଏଠି ଯାତ୍ରୀଙ୍କ ଲାଗି ବସଷ୍ଟାଣ୍ଡ ନିର୍ମାଣ କଲେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ନିର୍ବାଚନ ପୂର୍ବରୁ ତରବରିଆ ଭାବେ ଉଦ୍ଘାଟନ ବି କରିଦେଲେ। ଏହାରି ଭିତରେ ସରକାର ବଦଳିଛି, ହେଲେ ଏଯାଏଁ ପରିବହନ ବିଭାଗକୁ ବସଷ୍ଟାଣ୍ଡ ହ୍ୟାଣ୍ଡଓଭର ହୋଇନାହିଁ। ଫଳରେ ସରକାରୀ ବସ୍ଗୁଡ଼ିକ ଷ୍ଟାଣ୍ଡ ଭିତରକୁ ପଶିପାରୁନି, କିନ୍ତୁ ବାହାର ଲୋକଙ୍କ ଗାଡ଼ି ସୁରକ୍ଷିତ ଭାବେ ରହୁଛି। ବୁଲା ଗାଈଗୋରୁଙ୍କ ଚଳପ୍ରଚଳ ଯୋଗୁଁ ଗୋବର ଓ ଲୋକଙ୍କ ପାନଛେପରେ ପୋତି ହୋଇଗଲାଣି ନ୍ୟୁ ବସଷ୍ଟାଣ୍ଡ। ଆଉ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ଚାରିପଟେ ମଦ ବୋତଲ ଗଡୁଛି। କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ବସଷ୍ଟାଣ୍ଡ ସାଧାରଣ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି।
ବସ୍ ଷ୍ଟାଣ୍ଡ ହେଇଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ। ଏଠି ଚୋର, ତସ୍କର, ଗଞ୍ଜେଇଆ, ମଦୁଆଙ୍କର ଆଡ଼ା ଚାଲିଛି। କୌଣସି ବସ୍ ଏଠୁ ଯିବାର ନାହିଁ ନା ଆସିବାର ନାହିଁ। ଅନନେସେରୀ ପଇସା 10-20 କୋଟି ନଷ୍ଟ ହେଇଛି। ଏ ବିଜେଡି ସରକାର କରିଛି। ହେଉନି ବସ୍ ନାହିଁ ନା ଲୋକ ଯିବା ଆସିବା ନାହିଁ ନା ପାସେଞ୍ଜର ଗୋଟେ ଓହ୍ଲେଇବା ନାହିଁ ନା ଚଢ଼ିବାର ନାହିଁ।
ନା, କାମ ତ ହେଇନି କିଛି। ତ ପ୍ରାଇଭେଟ ଗାଡ଼ି ଗୁଡ଼ା ସବୁ ଆସିକି ପିକଅପ୍ ଭ୍ୟାନ୍ ଗୁଡ଼ା ଆସିକି ଥୁଆ ହେଉଛି, ଆଉ ବସ୍ ଗୁଡ଼ା ଆସିକି ସବୁ ବାହାରେ ଥୁଆ ହେଉଛି। ଗେଟ୍ ଚାବି ପଡ଼ିଛି। ଏ ମଦ ପିଇକି ବୋତଲ ଫୋତଲ ଫୋପାଡ଼ୁଛନ୍ତି। ତା ଭିତରେ ଗାଈ ବି ଗୁହାଳ ହେଇଗଲାଣି, ଅଳିଆ ହେଇକି ପଡ଼ିଛି। ଏଇଟା ରାମଲୀଳା ମଣ୍ଡପ ଥିଲା। ଏଠି ସବୁ ଠାକୁରଙ୍କର ସବୁ ପ୍ରୋଗ୍ରାମ ହୁଏ। ଠାକୁରଙ୍କ ସ୍ଥାନଟା ଭାଙ୍ଗିକିନା ଏଠି ବସଷ୍ଟାଣ୍ଡ କରାହେଇଥିଲା। କିନ୍ତୁ ବସଷ୍ଟାଣ୍ଡ କଲେ କ'ଣ ହବ? ଲୋକ ତ ଉପକୃତ ହେଇପାରୁନାହାନ୍ତି।
ବିଜେଡି ନିର୍ବାଚନକୁ ଯିବା ପୂର୍ବରୁ, ଅର୍ଥାତ୍ 2024 ମାର୍ଚ୍ଚ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସଷ୍ଟାଣ୍ଡକୁ ଉଦ୍ଘାଟନ କରିଥିଲେ। ହେଲେ କେତେ ଟଙ୍କାରେ ବସଷ୍ଟାଣ୍ଡ ନିର୍ମାଣ ହେଲା, ଫଳକରେ ତାର କୌଣସି ସୂଚନା ନାହିଁ। ଠିକାଦାର ସଂସ୍ଥାର ସୁପରଭାଇଜରଙ୍କ କହିବା କଥା ହେଉଛି, ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ସରିଥିଲେ ସୁଦ୍ଧା ପାଚେରୀ କାମ ସରିନାହିଁ। ପରିବହନ ବିଭାଗକୁ ଏଯାଏଁ ବସଷ୍ଟାଣ୍ଡ ହସ୍ତାନ୍ତର ହୋଇନାହିଁ। ସରକାରଙ୍କର ଓଏସ୍ଆର୍ଟିସି ବସ୍ ଷ୍ଟାଣ୍ଡରେ ରହିପାରୁନାହିଁ। ଅଧିକାଂଶ ସମୟ ଗେଟ୍ରେ ତାଲା ପଡ଼ି ରହୁଛି।
ଏଠି ରହୁଛି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡ୍ୟୁଟି ହେଉଛି। ନା, ବର୍ତ୍ତମାନ ଆସିବା କ'ଣ ଭିତରେ ପୁରେଇବା ବାହାରିବା କ'ଣ, ବାହାରେ ରହିଛି, ଖାଇଦେଇକି ପଳେଇବେ ଅଧଘଣ୍ଟା ଟାଇମ୍। ଆଉ ପ୍ରାଇଭେଟ୍ ବସ୍ ଆସିନି ପର୍ଯ୍ୟନ୍ତ। ହ୍ୟାଣ୍ଡଓଭର ଦେଲା ପରେ ସେ ତାଙ୍କର କ'ଣ କେମିତି ଚଲେଇବେ କ'ଣ ନ ଚଲେଇବେ ସେଇଟା ଆମର ପର କଥା।
ୟା ହ୍ୟାଣ୍ଡଓଭର ଆମଠୁ ନେଇନାହାନ୍ତି ବା। ଆମରି କାମ ଆଜ୍ଞା କମ୍ପ୍ଲିଟ୍ ସରିଲାଣି। କେବଳ ସେ ଯେଉଁ ବାଉଣ୍ଡରୀ, କେବଳ ଯେଉଁ ଷଣ୍ଢ ଫଣ୍ଡ ଆସୁଛନ୍ତି ସେଇଟା ଆମେ ଇଏ କରୁ, ଆଉ ସବୁ କାମ ଆମର ଶେଷ ହେଇଗଲାଣି।
ବସଷ୍ଟାଣ୍ଡକୁ ତରବରିଆ ଭାବେ କାମ ସାରି ଉଦ୍ଘାଟନ କରାଗଲା। ନିମ୍ନମାନର ହୋଇଥିବାରୁ ବିଭାଗକୁ ହସ୍ତାନ୍ତର ପୂର୍ବରୁ କାନ୍ଥରେ ଫାଟ ଦେଖାଗଲାଣି। କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ ଖର୍ଚ୍ଚ ହେଲା ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।